ହାତୀ ଛୁଆର ମୃତ୍ୟୁ। ଅନୁଗୋଳ ଶଙ୍ଖମୁର ପଂଚାୟତ ଛଣଖୁଞ୍ଚିଆ ଜଙ୍ଗଲରୁ ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ହାତୀ ଛୁଆର ବୟସ ପାଖାପାଖି ଦେଢ଼ ମାସ ହୋଇଥିବା ଅନୁମାନ କରାଯାଉଛି। ସେପଟେ ଜଙ୍ଗଲ ଆଖପାଖରେ ଜଗି ରହିଛନ୍ତି ଆଉ 10ଟି ହାତୀ। ହାତୀ ଛୁଆ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ବନ ବିଭାଗ ପଠାଇଛି। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇଛି ହାତୀ ଛୁଆର ମୃତ୍ୟୁର କାରଣ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନାହିଁ ଯେ ମୃତ୍ୟୁର କାରଣ କଣ ହେଇଥାଇପାରେ। କିନ୍ତୁ ଯାହା ବନ ବିଭାଗ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ତାଙ୍କର କହିବା କଥା ଯେ ହାତୀ ଛୁଆ ପାଖରେ ଗତକାଲି ପାଖାପାଖି 10-12ଟି ହାତୀ ଥିଲେ ଏବଂ କୋଉ କାରଣକୁ ନେଇକି ତାର ମୃତ୍ୟୁ ହେଇଛି ତାହା ସ୍ପଷ୍ଟ କରିନାହିଁ ବନ ବିଭାଗ। କିନ୍ତୁ ହାତୀ ଛୁଆକୁ ଯେହେତୁ ଅଣ୍ଡିରା ହାତୀ ଛୁଆ, ତେଣୁ ତା ଅଣ୍ଡିରା ହାତୀ ଛୁଆକୁ ସହଜରେ ଯୋଉ ହାତୀ ଯୋଉ ଥାଆନ୍ତି ତାଙ୍କର ମେଳ, ସେମାନେ ତାଙ୍କୁ ଗ୍ରହଣ କରିନାହାନ୍ତି, ହୁଏତ ସେଇମାନେ ତାକୁ ମାରିଥାଇ ପାରନ୍ତି।